କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୌରପାଳିକାର ଆଜି ସ୍ୱତନ୍ତ୍ର ବୈଠକ ଓ ଅନାସ୍ଥା ଭୋଟ ଗ୍ରହଣ ହୋଇଯାଇଛି। ଆଜି ଭୋଟ ଗ୍ରହଣ ପ୍ରକ୍ରିୟା ହୋଇଥିଲା। 20ଟି ୱାର୍ଡ ବିଶିଷ୍ଟ ଏ ପୌରପାଳିକାରେ ବିଜେଡିର 18 ଜଣ କାଉନସିଲରଙ୍କ ସମେତ ଭାଜପା ଓ କଂଗ୍ରେସର ଜଣେ ଲେଖାଏଁ କାଉନସିଲର ଉପସ୍ଥିତ ରହିଥିଲେ। ସଂଖ୍ୟା ଗରିଷ୍ଠତା ଥିବା ବିଜେଡି କାଉନସିଲରଙ୍କ ସଂଖ୍ୟା ଅଧିକ ରହିଥିବାରୁ ସିଧାସଳଖ ନିର୍ବାଚିତ ହୋଇଥିବା ପୌରାଧ୍ୟକ୍ଷା ବେହେରାଙ୍କ ବିପକ୍ଷରେ ଅନାସ୍ଥା ଭୋଟ ପଡ଼ିଥିବା କାଉନସିଲରମାନେ ପ୍ରକାଶ କରିଛନ୍ତି।
ଅନାସ୍ଥା ପ୍ରସ୍ତାବ କରିଥିଲୁ ଆଉ ସବୁ 20 ଜଣ କାଉନସିଲର ଯାକ ସବୁ ଭୋଟ ଦେଇକରି ଆମର ରହିଲେ। ସବୁ 18 ଜଣ କାଉନସିଲର ପ୍ଲସ୍ ଆମର କଂଗ୍ରେସର ଜଣେ ଆଉ ବିଜେପିର ଜଣେ। ନାଇଁ, ଆମେ ଏକଛତ୍ରବାଦ ଶାସନ ଏଇଟା ପୁରା ଚାଲିଥିଲା। ଆଉ ଆମର ଯେତେ ଯୋଜନା ହେଉଥିଲା ସବୁ ସେମାନଙ୍କର ଭିତରେ ଏକା ସବୁ। ଆଜି ପର୍ଯ୍ୟନ୍ତ ଯେତିକି ବି ମୁକ୍ତା କାମ ହେଉ କି SHG ମାନେ ତାଙ୍କର SHG ଅଛି ସବୁ ଦୋକାନ ମାନେ ଆପଣଙ୍କର ଆହାର କେନ୍ଦ୍ର, ସ୍ମାର୍ଟ ପାର୍କ ଦେଖନ୍ତୁ, ତାପରେ କେଫେ ଦେଖନ୍ତୁ, ସବୁ ତାଙ୍କ ଲୋକ ପାଇଛନ୍ତି। ନାଇଁ, ତାଲମେଳ ଥିଲା ଆମର। ତାଲମେଳ ଯେତେବେଳେ ସବୁ ଆସିଲା ପରେ ତାଙ୍କର ଯେଉଁ ଏକଛତ୍ର ଶାସନ ଦେଖିକରି ଏକା ସବୁ ଏଇଟା ହେଇଗଲେ। ସବୁ ଜିତ ହେଇଛି, କାଉନସିଲ୍ ତାର ଜିତ ହେଇଛି ସବୁ। ପଦକ୍ଷେପ ଆମେ କଲେକ୍ଟରକୁ ଭେଟିବୁ, ତାପରେ ଦେଖିବୁ ପ୍ରକ୍ରିୟା ଆରମ୍ଭ ହେବ ସବୁ କ'ଣ କ'ଣ ଆମଟା ଅଛି।
ଆମେ ଗୋଟେ ସଂକଳ୍ପବଦ୍ଧ କରିଥିଲୁ 20କେ 20 କାଉନସିଲର ଯେ ଆମେ କେମିତି ଆମର ଭବାନୀପାଟଣାର ବିକାଶ ହେବ। ଆଉ ବିକାଶ ଧାରାକୁ ସେମାନେ ମା ପୁଅ କରି ଅଟକାଉଥିଲେ। ବିଶେଷ କରି ସେ ପୁଅ ସବୁ କଥାରେ ଇଣ୍ଟରଫେୟାର କରନ୍ତି ଏବଂ ଆମର ୱାର୍ଡ଼ରେ ଯେଉଁ କାମ ହେଉଥିଲା, ସେଥିରେ ଆମେ ମଧ୍ୟ କୌଣସି ଜିନିଷ ଆମେ ଜାଣିପାରୁନଥିଲୁ ୱାର୍ଡ଼ରେ କାମ ହେଉଥିଲା। ଆଉ ଆମେ ଗୋଟେ ସଂକଳ୍ପ କଲୁ, ଏବେ ହେଉ, 2 ମାସ ପରେ ହେଉ, 6 ମାସ ପରେ ହେଲେ ମଧ୍ୟ ଆମେ ନିଶ୍ଚୟ ସହରବାସୀଙ୍କ ପାଇଁ ଆମେ ଏଇ ଭୋଟ ଦେବୁ, ତାଙ୍କର ବିପକ୍ଷରେ ଭୋଟ ଦେବୁ ବୋଲି ଆମେ ଗୋଟେ ଶପଥ ଗ୍ରହଣ କରିଥିଲୁ ଆମେ।
ଆଜ୍ଞା, ଏଇ ଯେଉଁ ଦୀର୍ଘ ଏକ ମାସ ଲାଗିଲା ଆପଣମାନେ ଅନାସ୍ଥା ଯେତେବେଳେ ଦାବି କରିଥିଲେ, ଦୀର୍ଘ ଏକ ମାସ ଲାଗିଲା ଯାହାକି ଆପଣମାନଙ୍କୁ ସପକ୍ଷରେ ଆଣିବା ପାଇଁ, ବିପକ୍ଷରେ ଯିବା ପାଇଁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଥିବ, କେମିତି ଲାଗୁଥିଲା ସେତେବେଳେ?
ଚ୍ୟାଲେଞ୍ଜ ତ ଥିଲା, କିନ୍ତୁ ଆମେ ଗୋଟେ ମନ ଗୋଟେ ମତ ହେଇକରି ଥିଲୁ। ସବୁ ଆମର ଯେତିକି 10ଟା ଭାଇ ଭଉଣୀ ଭାଉଜ ସବୁ ଅଛୁ, ମିଶିକିରି ଥିଲୁ ଆଉ ଗୋଟେ ହିଁ ସଂକଳ୍ପ କରିଥିଲୁ କି ଆମେ 20 ବର୍ଷ ଜିରୋ କରିବୁ। ଆଜି ସେଇଟା ସଫଳ ହେଇଛି। ସେଥିପାଇଁ ମୁଁ ସମସ୍ତ କାଉନସିଲର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି।
ଆପଣମାନଙ୍କର ବିଜୟ ହେଇଛି।
ଆମର ବିଜୟ ହେଇଛି।
ବିଜେଡିର ପୌରାଧ୍ୟକ୍ଷା ଥିବା ସଂଯୁକ୍ତା ବେହେରାଙ୍କ ବିରୋଧରେ 20 ଜଣ କାଉନସିଲର ଓ ଉପାଧ୍ୟକ୍ଷା ଅନାସ୍ଥା ପ୍ରସ୍ତାବ ଆଗତ କରି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ। ଏନେଇ ଗତ ଜୁଲାଇ 12 ତାରିଖରେ ସ୍ୱତନ୍ତ୍ର ବୈଠକ ଓ ଅନାସ୍ଥା ଭୋଟ ଗ୍ରହଣ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ହେଲେ ପୌରାଧ୍ୟକ୍ଷା ବେହେରା ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ ତାହା ଗତ ଜୁଲାଇ 31 ତାରିଖ ଯାଏଁ ସ୍ଥଗିତ ହୋଇଥିଲା। ପୁଣି ଥରେ ପୌରାଧ୍ୟକ୍ଷା ବେହେରା ହାଇକୋର୍ଟରେ ଆବେଦନ କରିଥିବାରୁ ଏହା ଖାରଜ ହୋଇଥିଲା। ଏହାପରେ ଜିଲ୍ଲାପାଳ ଅଗଷ୍ଟ 12ରେ ସ୍ୱତନ୍ତ୍ର ବୈଠକ ଓ ଅନାସ୍ଥା ଭୋଟ ଗ୍ରହଣ ପୌରପାଳିକାରେ ଧାର୍ଯ୍ୟ କରିଥିଲେ ସୂଚାଇଥିଲେ।
କହିବି, ଏଇଟା ଗୋଟେ ସତର ଜିତ୍ ହେଇଛେ ଭବାନୀପାଟଣାରେ। ଏଇଟା ଗୋଟେ ସତର ଜିତ୍ ହେଇଛେ, ଯେନ୍ଟାକି ଡେଭଲପମେଣ୍ଟ ନାଇଁ ହେଉଥାଇ, ତ ଏଇଟା ଡେଭଲପମେଣ୍ଟ କରବାକେ ଗୋଟେ ପଦକ୍ଷେପ ନିଆଗଲା, ଯେନ୍କି ଆଜି ଆମେ ଜିତିଛୁଁ। ଆଉ ଆଗକେ ଆମେ 2.5 ବର୍ଷ ଯେନ୍ ଅଛେ, ସେନେ ଆମେ ଭବାନୀପାଟଣା ମ୍ୟୁନିସିପାଲିଟିକେ ଡେଭଲପ୍ କରିକରି ଦେଖେମୁ। ଏଇଟା ହେଲା ମୁଇଁ ପ୍ରାଉଡ଼ ଫିଲ୍ କରୁଛେ। ମୁଇଁ ଗୋଟେ କଂଗ୍ରେସ ଥାଇକରି ଏ 18 ଜଣ ଯେନ୍ ବିଜେଡ଼ି ଅଛନ୍, ସେମାନେ ସମର୍ଥନ କରିଛନ୍ ଯେ ଆଜି ଅନ୍ୟାୟ ହେଉଥିଲା ଟାଉନରେ, ଆଉ ସେମାନେ ଲାଗିକରି ଇ ପଦକ୍ଷେପ ନେଇଥିଲେ। ଆଉ ମୁଇଁ କଂଗ୍ରେସର କାଉନସିଲର ଥିଲେ ବି ସେମାନେ ମୋତେ ନିଜର ଭାବିକରି ନେଇକେ ସମସ୍ତେ ମିଶିକରି ରହିକରି ଆଜି ଆମେ ଗୋଟେ ସଚ୍ଚାଇର ଜିତ୍ ହେଇଛେ। ତ ଆଗକେ ଆମେ ଅନେକ ଡେଭଲପମେଣ୍ଟ କର୍ମୁ ଆଉ we proud all councillor to Bhawanipatna municipality.
ବ୍ୟବସ୍ଥା କରାଯାଇଥିଲା ନିର୍ବାଚନ ଆରମ୍ଭ କରିବା ପାଇଁ। 11ଟା ସମୟରେ ସମସ୍ତେ ଉପସ୍ଥିତ ଥିଲେ। 20 ଜଣ କାଉନସିଲର ଉପସ୍ଥିତ ଥିଲେ, 20 ଜଣ ଭୋଟ କରିଥିଲେ। ତ ସୁରୁଖୁରୁରେ ଆମର ନିର୍ବାଚନ ସଂଗଠିତ ହୋଇଥିଲା ଏବଂ ନିର୍ବାଚନ ସଂଗଠନ ପରେ ସଭାକୁ ଭଙ୍ଗ କରାଯାଇଥିଲା। ସେମାନେ ସମସ୍ତେ ନିର୍ବାଚନରେ ଅଂଶଗ୍ରହଣ କରି
ସରକାରୀ ଭାବେ ନିର୍ବାଚନ ଫଳାଫଳ ଘୋଷଣା କରାଯାଇ ନଥିଲେ ମଧ୍ୟ 20 ଜଣ କାଉନସିଲର ପୌରାଧ୍ୟକ୍ଷା ବିରୋଧରେ ଭୋଟ ଦେଇ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ବିଜେଡିର ପୌରାଧ୍ୟକ୍ଷଙ୍କୁ ନିଜ ଦଳର ବିଜେଡି କାଉନସିଲର ତୀବ୍ର ବିରୋଧ କରି ଅନାସ୍ଥା ପ୍ରସ୍ତାବ ଆଣି ଗାଦିଚ୍ୟୁତ କରିବା ସାଧାରଣରେ ଏବେ ଚର୍ଚ୍ଚାର ବିଷୟ ହୋଇଛି। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।